ଖାଦ୍ୟରେ_ତେଲ_କମ୍_କର, ସ୍ଲିମ୍ ଏବଂ ସୁରକ୍ଷିତ ରୁହ। ଯୁବପିଢ଼ିଙ୍କୁ ପିଏମ୍ ମୋଦିଙ୍କର ଇଏ ସ୍ଲିମ୍ ଟିପ୍ସ। ନୂଆଦିଲ୍ଲୀରେ ଆୟୋଜିତ ଏନସିସି ପିଏମ୍ ରାଲିକୁ ସମ୍ବୋଧନ କରିବା ଅବସରରେ ମୋଟାପଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପିଏମ୍ ମୋଦି। ପିଏମ୍ କହିଛନ୍ତି, ଭାରତରେ ମୋଟାପଣ କାୟା ବିସ୍ତାର କରିବାରେ ଲାଗିଛି। ରିପୋର୍ଟ ହିସାବରେ ଆସନ୍ତା କିଛି ବର୍ଷ ଭିତରେ ଭାରତରେ ପ୍ରତି 3 ଜଣରେ ଜଣେ ବ୍ୟକ୍ତି ମୋଟାପଣର ଶିକାର ହେବେ। ଏହାଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଅନ୍ୟ ଘାତକ ରୋଗ ସୃଷ୍ଟି ହେବ ଏବଂ ବୃଦ୍ଧି ବି ପାଇବ। ଯୁବପିଢ଼ିଙ୍କ ଉପରେ ସର୍ବାଧିକ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ଏବେଠାରୁ ସମସ୍ତେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ଖାଦ୍ୟରେ 10% ତେଲ କମାଇବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏନସିସିକୁ ପ୍ରଶଂସା କରି ମୋଦି କହିଛନ୍ତି ଯେ ଯୁବପିଢ଼ିଙ୍କୁ ଆତ୍ମବିଶ୍ୱାସୀ ଏବଂ ସମ୍ବେଦନଶୀଳ ନାଗରିକ ଭାବରେ ଗଢ଼ି ତୋଳେ ଏନସିସି। ଝିଅ କ୍ୟାଡେଟଙ୍କର ଆଶାତୀତ ଅଂଶଗ୍ରହଣ କରୁଥିବାର ଦେଖି ପିଏମ୍ ଖୁସି ବ୍ୟକ୍ତ ବି କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
भारत के युवा जितने परिश्रमी होते हैं, उतने ही उत्तम प्रोफेशनल भी होते हैं और इसलिए भारत के युवाओं की बहुत डिमांड रहती है। स्वच्छता एक आदत है, जीवन शैली है, एक संस्कार है। नागरिक कर्तव्य के इस भाव को हमें अपने जीवन का हिस्सा बनाना है। जो सुंदरता हम अपने आंगन में देखना चाहते हैं, अपने शहर को भी हमें उसी भाव से सुंदर बनाना भी है, सुंदर रखना भी है। मैं यहां उपस्थित हर युवा साथी से कहूंगा कि वो सप्ताह में किसी दिन 1 घंटे स्वच्छता से जुड़ा कोई न कोई अभियान जरूर चलाएं। स्टडी कहती है कि आने वाले समय में भारत में हर तीसरा व्यक्ति मोटापे का, ओबेसिटी से परेशान हो सकता है। मोटापे की समस्या से देश में डायबिटीज, ब्लड प्रेशर और ऐसी कई बीमारियों के खतरे भी बने रहे हैं। इसका सबसे बड़ा प्रभावित वर्ग हमारा युवा हो सकता है। इसलिए आवश्यक है हम अभी से सतर्क रहें, हम अपने ऑयल इंटेक को कम करने का प्रयास करें। मैंने कुछ समय पहले खाने में तेल की मात्रा 10% कम करने का आग्रह किया था। आज आप सभी युवाओं से मैं फिर वो आग्रह दोहराऊंगा।
ବର୍ତ୍ତମାନ ସମୟରେ କେହି ଲୋକ ନିଜେ ଘରେ ସିଝା ଖାଦ୍ୟ ରାନ୍ଧି ଖାଇବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ଅନଲାଇନ ଡେଲିଭରିରେ ବାହାରୁ ଖାଦ୍ୟ ଖାଉଛନ୍ତି। ଖାଦ୍ୟପେୟ ରହୁଛି ଏବଂ ଖାଦ୍ୟପେୟ ଯୋଉ ତେଲ ମସଲା, ନନଭେଜ ଆଇଟମ ବେଶୀ ରହୁଛି, ସେଥିପାଇଁ ଆମ ଦେହରେ ଧୀରେ ଧୀରେ ଓବେସିଟି ମାତ୍ରା ବଢିବାରେ ଲାଗିଛି। 100 ଗ୍ରାମ ଆପଣ ପକୁଡ଼ି ଖାଉଛନ୍ତି, ପ୍ରାୟ ପାଖାପାଖି ଆପଣ 90ରୁ 80ରୁ 90 ପାଖାପାଖି ଆପଣ ଅଏଲ କନଜମ୍ପସନ କରୁଛନ୍ତି। ଯଦି 14 1500 କମ୍ ଅଛନ୍ତି, ମ୍ୟାକ୍ସିମମ୍ 15ରୁ 20 ଗ୍ରାମ ତାଙ୍କ ଡେଲି ଇଣ୍ଟେକ୍ ହେବା ଦରକାର। ଅଧିକ ବୟସ ହେଲେ ତାଙ୍କୁ ମ୍ୟାକ୍ସିମମ୍ 40 ଗ୍ରାମ ଅଏଲ ଇଣ୍ଟେକ୍ ହେବା ହିଁ ଦରକାର। ଯଦି ତାଠୁ ଅଧିକ ହୁଏ ତ ହୁଏତ କୋଉଠି ନା କୋଉଠି ଆମ ଶରୀର ପାଇଁ କ୍ଷତିକାରକ ହେଇପାରେ।